ନମସ୍କାର, କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୃଷି ଅଗ୍ରଗତି କଲେ ଦେଶର ଅଗ୍ରଗତି ହୁଏ। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ସମୟରେ ଅନେକ ପ୍ରକାରର ଜ୍ଞାନକୌଶଳ ହେଉ, ବୈଜ୍ଞାନିକ ପ୍ରଣାଳୀ ହେଉ, ଏହା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଆସିଛୁ। ତେବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା କୃଷିଦର୍ଶନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିନ୍ତୁ ଚାଲନ୍ତୁ ତା ପୂର୍ବରୁ ଦେଖିନେବା କିଛି କୃଷି ଖବର ଏବଂ ତାପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତିରେ ଦେଶର ପ୍ରଗତି। ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟି ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ଖବର। ଏବେ ଆସନ୍ତୁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ପନିପରିବା ଫସଲ ଚାଷ ସମ୍ପର୍କରେ ତାଲିମ କାର୍ଯ୍ୟକ୍ରମ, ଉନ୍ନତ କିସମ ଆଖୁ ଚାଷ, ମାଣ୍ଡିଆ ଚାଷରେ ସଫଳତା, ଚିନାବାଦାମ ଫସଲ ପରିଚାଳନା, ଗଜା ଧାନ ବୁଣା ଯନ୍ତ୍ର ଡ୍ରମ୍ ସିଡର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଗହମ ରପ୍ତାନୀ ଏବଂ ପାଣିପାଗ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଆତ୍ମା ଏବଂ ଉଦ୍ୟାନ କୃଷି ବିଭାଗ ଓ ମିଶନ ଶକ୍ତି ପକ୍ଷରୁ ପନିପରିବା ଫସଲ ଚାଷ ସମ୍ପର୍କରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର 20 ଜଣ ମହିଳା ଯୋଗ ଦେଇଥିଲେ। ଉନ୍ନତ ମାନର ଏବଂ ଅଧିକ ଅମଳକ୍ଷମ ପନିପରିବା ଫସଲ ଚାଷ, ସାର ପରିଚାଳନା, ରୋଗପୋକ ନିୟନ୍ତ୍ରଣ ଆଦି ବିଷୟରେ ସେମାନଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ସିଡିପିଓ, ସହକାରୀ କୃଷି ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଯୋଗଦେଇ ଆଧୁନିକ ପଦ୍ଧତିରେ ପନିପରିବା ଫସଲ ଚାଷ ସମ୍ପର୍କରେ ମହିଳାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ତାଲିମ ଶେଷରେ ପ୍ରଶିକ୍ଷାର୍ଥୀମାନଙ୍କୁ ଏକ ବିହନ କିଟ୍ ଓ ପନିପରିବା ଫସଲ ଚାଷ ସମ୍ବନ୍ଧୀୟ ଏକ ପୁସ୍ତିକା ପ୍ରଦାନ କରାଯାଇଥିଲା। ଆଖୁ ଆମ ରାଜ୍ୟର ଅନ୍ୟତମ ଅର୍ଥକରୀ ଫସଲ। ତେବେ ଏଥିପାଇଁ ଉନ୍ନତ କିସମ ତଥା ଅଧିକ ଶର୍କରାଯୁକ୍ତ କିସମ ଚାଷ କରିବା ଉଚିତ। ଓୟୁଏଟି ଦ୍ୱାରା ବିକଶିତ ସବିତା, ନୀଳମାଧବ ଏବଂ ନୀଳଚକ୍ର ଆଦି କିସମ ବ୍ୟବହାର କଲେ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ଏହି କିସମ ଚାଷ କଲେ ହେକ୍ଟର ପିଛା 110ରୁ 116 ଟନ୍ ଅମଳ ମିଳିଥାଏ ଏବଂ ଏହା ନାଲି ସଢ଼ା ରୋଗ ସହଣୀ ଶକ୍ତି ରଖିଛି। ତେଣୁ ଏହିସବୁ କିସମ ବ୍ୟବହାର କଲେ ଆମ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ଏହା ବ୍ୟତୀତ ନୟନା ଏବଂ ଉତ୍ତରା କିସମ ଚାଷ କଲେ ମଧ୍ୟ ସେଥିରୁ ଅଧିକ ଆୟ ମିଳିଥାଏ।
ଭଲ ଆଖୁ ଫସଲଟିଏ କରିବା ପାଇଁ ଆମକୁ ଭଲ ବିହନଟିଏ ନିର୍ବାଚନ କରିବାକୁ ପଡ଼ିଥାଏ। ଆଖୁର ବିହନ କିସମ ହେଉଛି ଆମର ସହଳ କିସମ, ମଧ୍ୟମ କିସମ, ବିଳମ୍ବ କିସମ। ଯେଉଁ ସହଳ କିସମ ଆଖୁ ବିହନ ଭଲ ବିହନ ଗୋଟିଏ ଗୋଟିଏ ଉନ୍ନତ କିସମର ଆଖୁ ବିହନ ବା ଅଧିକ ଶର୍କରା ଜାତୀୟ ସୁକ୍ରୋଜ୍ କଣ୍ଟେଣ୍ଟ ଥିବା ଆଖୁ ବିହନ ଗୁଡ଼ିକ ଭିତରେ ସହଳ କିସମ ଆଖୁ ଭିତରେ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଯେଉଁ ଆଖୁ ଗବେଷଣା କେନ୍ଦ୍ର ଅଛି, ସେଠାରୁ ଉଦ୍ଭାବିତ ଗୋଟିଏ କିସମ ହେଉଛି ସବିତା, ଯେଉଁଟିର ଅମଳ ଗୋଟେ ହେକ୍ଟରକୁ ପ୍ରାୟ 120 ଟନ୍ ଦେଉଥିବ, ଅମଳ ଦେବ ଏବଂ ସେଥିରେ ଶର୍କରା ଅଂଶ 16.5 ଶର୍କରା ଅଛି ଏବଂ ଆର ଅବଧି ହେଉଛି 10 ମାସ। 10 ମାସ ଭିତରେ ଅମଳ ହେବ ଏବଂ ଆର ଭଲ ଗୁଣ ଗୋଟିଏ ହେଉଛି ଏଥିରେ ନାଲି ସଢ଼ା ସହନ ଶକ୍ତି ଅଛି।
ଆମ ରାଜ୍ୟର ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ଅଞ୍ଚଳରେ ମାଣ୍ଡିଆ ଚାଷ କରାଯାଏ। ଆଉ ମାଣ୍ଡିଆ ଚାଷରୁ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ରମେଶ ମାଝୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ତୋଡ଼ିଆପଦାରେ ତାଙ୍କର ଘର। ଗତବର୍ଷ ମାଣ୍ଡିଆ ଚାଷ କରି 3 କ୍ୱିଣ୍ଟାଲ ମାଣ୍ଡିଆ ଅମଳ କରିଥିଲେ। ଏ ବର୍ଷ ସେହି ଜମିରେ ଆଧୁନିକ ପଦ୍ଧତିରେ ମାଣ୍ଡିଆ ଚାଷ କରି 6 କ୍ୱିଣ୍ଟାଲ ଅମଳ କରିଛନ୍ତି। ଆଧୁନିକ ପଦ୍ଧତିରେ ଧାଡ଼ିରେ ମାଣ୍ଡିଆ ଚାଷ କରୁଛନ୍ତି ଏବଂ ଜୈବିକ ଖତ ସାର ବ୍ୟବହାର କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମାଣ୍ଡିଆ ଚାଷ କରିବା ପାଇଁ ସରକାର ଯେତେବେଳେ ଆମକୁ କହିଲେ, ସେ ଅନୁସାରେ ଆମେ ସେ ମାଣ୍ଡିଆ ଚାଷ ଧାଡ଼ିରେ କଲୁ। ଆଗରେ ତ ଚାଷ କରିକି ଆମେ ହଳରେ ଏକା ଚାଷ କରୁଥିବାର ସେଥିରେ କିଛି ଉପକୃତ ହେଇପାରୁନଥିଲୁ। କିନ୍ତୁ ଏମାନେ ସରକାରମାନେ ଆସିକି ଆମ ଶିକ୍ଷାଦାନ ଦେବାରୁ, ଏଇ ସକାଳ ଅନୁଷ୍ଠାନରୁ ଆସିକି ଆମମାନଙ୍କୁ କହିବାରୁ, ସେ ଅନୁସାରେ ଆମେ ଚାଷବାସ କରିବାରୁ ଏବେ ଟିକେ ଲାଭବାନ ହେଇଛୁ। ଆଉ କିଛି ମାଣ୍ଡିଆ ବି ଭଲ ହେଉଛି ଆଉ କେଣ୍ଡା ବି ଭଲ ଦେଉଛି। ଏମିତି ମାଣ୍ଡିଆ ଚାଷ କରି ଆମେ ପରିପୋଷଣ ହେଉଛୁ। ଆଉ ହାଣ୍ଡି ଖତ ସ୍ପ୍ରେ କରିଥିଲୁ ଆଉ ହୋଲ୍ଡର ବି ମାରିଥିଲୁ 3 ଥର। ଏଇସବୁ ଆଉ ଅନାବନା ଘାସ ସବୁ ବାଛି ଫୋପାଡ଼ି ଦେଇଥିଲୁ। ଆଉ ଏ ବର୍ଷ ଭଲ ଖନ୍ଦ ବି ହେଇଥିଲା ମାଣ୍ଡିଆ ଖନ୍ଦଟା।
ବହୁ ଛୋଟ ଛୋଟ କଥା ଜୀବନରେ ଆଣେ ପରିବର୍ତ୍ତନ। ଏସବୁ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ମାର୍ଗଦର୍ଶକ ସାଜିଥାନ୍ତି। ସେମିତି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା ଉପରେ କୃଷି ନିର୍ଭରଶୀଳ ଏବଂ ଏସବୁକୁ ନେଇ କୃଷି ହୁଏ ସମୃଦ୍ଧ। ଏବେ ଆସନ୍ତୁ ସେସବୁ ଜାଣିନେବା ସଂକ୍ଷେପରେ।
ଚିନାବାଦାମ ଫସଲରେ ପତ୍ର ସୁଡ଼ଙ୍ଗୀ ପୋକ, ଜଉ ଓ ପତ୍ର ଉକୁଣି ପୋକର ଦମନ ପାଇଁ ଏକର ପ୍ରତି 1 ଲିଟର ନିମ୍ବ ଆଧାରିତ କୀଟନାଶକ 300 ppm 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କାଦୁଅ ଜମିରେ ଗଜା ଧାନ ବୁଣିବା ପାଇଁ ହସ୍ତଚାଳିତ ଯନ୍ତ୍ର ବା ଡ୍ରମ୍ ସିଡର। ଗୋପାଳନ, କୁକୁଡ଼ା ପାଳନ ଏବଂ ମତ୍ସ୍ୟ ଚାଷ ମାଧ୍ୟମରେ ଉଦ୍ୟୋଗୀ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 8 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 1,54,000 ଟନ୍ରୁ ଅଧିକ ପରିମାଣର ଗହମ ରପ୍ତାନୀ କରାଯାଇଛି।
କୃଷି ପାଣିପାଗ ଉପରେ ନିର୍ଭରଶୀଳ। ଚାଷୀଟିଏ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କରେ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ଚାଷୀ ଭାଇମାନଙ୍କ ପାଇଁ ରହିଛି କିଛି ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 18 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ବାଲେଶ୍ୱର 16 ଓ 28, ସୁବର୍ଣ୍ଣପୁର 15 ଓ 30 ଏବଂ ରାୟଗଡ଼ା ସର୍ବନିମ୍ନ 17 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଶୁଖିଲା ପାଗ ଦେଖି ସକାଳ 9ଟା ପରେ କପା ତୋଳନ୍ତୁ। ଅମଳ କପାକୁ ଟାଣ ଖରାରେ 2ରୁ 3 ଘଣ୍ଟା ଶୁଖାଇ ଦିଅନ୍ତୁ। ସେଥିରୁ ଶୁଖିଲା ପତ୍ର, କାଠି ଆଦି ବାଛି ପରେ ସାଇତି ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଗୋଟିଏ ଚାଷୀ ତା ପରିଶ୍ରମର ଫଳ ବଜାରରୁ ହିଁ ପାଏ। ଯଦି ଉତ୍ପାଦିତ ସାମଗ୍ରୀ ଭଲ, ତେବେ ତାହା ବଜାରରେ ସହଜରେ ଆଉ ଭଲ ଦରରେ ବିକ୍ରି ହୋଇଯାଏ। କିନ୍ତୁ ତାର ଉତ୍ପାଦିତ ସାମଗ୍ରୀର ପ୍ରକୃତ ମୂଲ୍ୟ କେତେ ନ ଜାଣି ସେ ଠକାମିର ଶିକାର ହୁଏ। ଆଉ ଚାଷୀ ଭାଇକୁ ତାର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ଫସଲ ଅମଳ ସମୟରେ ବିଭିନ୍ନ ଉତ୍ପାଦିତ ଶସ୍ୟର ବଜାର ଦର ହ୍ରାସ ପାଇଥାଏ। ତେଣୁ ଏହାକୁ ପ୍ରକ୍ରିୟାକରଣ କରି ଅବା ମୂଲ୍ୟଯୁକ୍ତ କରି ବଜାରକୁ ପଠାନ୍ତୁ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଟମାଟୋର ବଜାର ଦର: ବଣେଇରେ ଟମାଟୋ କ୍ୱିଣ୍ଟାଲ ପ୍ରତି 1800ରୁ 2000 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1400ରୁ 1600 ଟଙ୍କା ଥିବାବେଳେ କଣ୍ଟାବାଞ୍ଝିରେ 2200ରୁ 2500 ଟଙ୍କା ରହିଛି। ତେବେ କାମାକ୍ଷାନଗରରେ ଟମାଟୋ କ୍ୱିଣ୍ଟାଲ ପିଛା 2400ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ତୈଳବୀଜ ଚାଷ ଏକ ଲାଭଜନକ ବ୍ୟବସାୟ। ଅନେକ ଚାଷୀ ଭାଇମାନେ ଏହାକୁ ଆପଣାଉଛନ୍ତି ଏବଂ ଲାଭପ୍ରଦ ମଧ୍ୟ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ତୈଳବୀଜ ଚାଷରେ ଘାସ ହିଁ ପ୍ରକୃତ ସମସ୍ୟା ଭାବରେ ଦେଖାଦିଏ ଏବଂ ଯାହାଫଳରେ ଚାଷୀ ଭାଇଟିର ଉତ୍ପାଦନ କମିଯାଏ ଏବଂ ସେ କ୍ଷତି ମଧ୍ୟ ସହେ। ତେବେ ଆସନ୍ତୁ ଦେଖିନେବା ଗୋଟିଏ କାର୍ଯ୍ୟକ୍ରମ, ତୈଳବୀଜ ଚାଷରେ ଘାସ ନିୟନ୍ତ୍ରଣ।
ଆମ ରାଜ୍ୟରେ ଚିନାବାଦାମ ଗୋଟେ ତୈଳବୀଜ ଫସଲ ହିସାବରେ ଚାଷୀ ଭାଇମାନେ ସେମାନେ ସାଧାରଣତଃ ଖରିଫରେ ଏବଂ ରବି ଋତୁରେ ଚାଷ କରିଥାନ୍ତି। କିନ୍ତୁ ଚାଷୀ ଭାଇମାନେ ସେମାନଙ୍କର ଯେଉଁ ଚିନାବାଦାମ ଚାଷ କରନ୍ତି, ସେଥିରୁ ସେ ଆଶାନୁରୂପ ଅମଳ ପାଇପାରିନଥାନ୍ତି। ତା'ର ମୁଖ୍ୟ କାରଣ ହେଲା ଆମର ଗୋଟେ ଅଛି ଅନାବନା ଘାସ। ଘାସ ସମସ୍ୟା ଏମିତି ପ୍ରବଳ ଭାବରେ ହୁଏ ତ ସେ ଫସଲରୁ ଅମଳ କମିଯାଇଥାଏ। ସମୟ ସମୟ ଦେଖାଯାଇଛି, ଯଦି ଫସଲରୁ ଆମେ ଠିକ୍ ସମୟରେ ଘାସଲଟା ନିରାକରଣ ନ କରିବା, ତାହେଲେ ଫସଲ ଦେଖାଯାଇଛି 40ରୁ 50% ଏବଂ ସମୟ ସମୟ 80ରୁ 90% ଆମର ଅମଳ ପୁରା ହ୍ରାସ ପାଇଥାଏ। ତ ତେଣୁ ଆମକୁ ପ୍ରଥମରୁ ସଜାଗ ହେବାକୁ ପଡ଼ିବ, କେମିତି ଆମେ ଘାସଲଟା ଠିକ୍ ସମୟରେ ଚିନାବାଦାମ ଫସଲ ନିରାକରଣ କରିବା। ତ ଦେଖାଯାଇଛି ସାଧାରଣତଃ ଚାଷୀ ଭାଇମାନେ ସେମାନେ ମୂଲିଆ ମଜୁରୀ ଲଗେଇକିରି ସେମାନେ ଚାଷରୁ ଚିନାବାଦାମ ଫସଲରୁ ଘାସଲଟା ନିୟନ୍ତ୍ରଣ କରିଥାନ୍ତି। କିନ୍ତୁ ଦେଖାଯାଇଛି ଠିକ୍ ସମୟରେ ସେମାନେ ଘାସଲଟା ନିରାକରଣ କରିପାରିନଥାନ୍ତି। ତା'ର କାରଣ ହେଉଛି ଆମର ଯେଉଁ ମୂଲିଆ ମଜୁରୀର ଅଭାବ, ଠିକ୍ ସମୟରେ ମିଳିପାରିନଥାନ୍ତି। ମୂଲିଆ ମଜୁରୀର ଅଭାବ କାରଣ ସେମାନେ ଧୀରେ ଧୀରେ ଦେଖାଯାଇଛି ଚାଷୀ ଭାଇମାନେ ସେମାନେ ଯେକୌଣସି ଫସଲ କରିବାକୁ ବିମୁଖ ହେଉଛନ୍ତି। କାରଣ ଯେଉଁ ମୂଲିଆ ମଜୁରୀ ସେମାନେ ଆମର ଯେଉଁ ଫସଲ ପାଇଁ ଯେତେବେଳେ ଦରକାର, ଯେଉଁ ସମୟରେ ଦରକାର, ଯେଉଁଟାକି ଫସଲର ସଙ୍କଟ କାଳ, ସେହି ସମୟରେ ଘାସଲଟା ସହଜରେ ବଛା ବଛି ହୋଇପାରି ନାହିଁ। ତେଣୁ ସେମାନେ ଯେହେତୁ ସହରାଭିମୁଖୀ ହେଉଛନ୍ତି, ଅଧିକା ପଇସା ପାଉଛନ୍ତି, ତ ଆମର ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ଯେକୌଣସି ଜାଗାରେ ଚାଷବାସ ପାଇଁ ତ ଯେଉଁ ଚିନାବାଦାମ ଫସଲ ପାଇଁ ଆମର ମୁଖ୍ୟତଃ ଅଭାବ ଦେଖାଯାଇଥାଏ, ତେଣୁ ଆମକୁ ବିକଳ୍ପର ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ସେଥିରୁ ଦେଖାଯାଇଛି ଆମର ଯେଉଁ ଘାସଲଟା ଔଷଧ ଯେଉଁ ମାରିକି ଯେଉଁ ନିରାକରଣ କରିବା, ସେଥିରେ ଯଦି ଆମେ ଔଷଧ ପକାଇ ପାରିବା, ଯେଉଁଟାକି ଆମର ସାଧାରଣତଃ ଚାରିଟା ଜିନିଷ ଉପରେ ନିର୍ଭର କରୁଥାଏ। ପ୍ରକୃତ ଘାସଲଟା, କେଉଁ ଘାସଲଟା ଘାସ ମାରି ଔଷଧ ଦରକାର, କେଉଁ ସମୟରେ ପକାଇବେ, କେତେ ମାତ୍ରାରେ ପକାଇବେ ଏବଂ କେଉଁ ପଦ୍ଧତିରେ ପକାଇବେ, ସେ ବିଷୟରେ ଅବଗତ ହେଇ ଯଦି ଚାଷୀ ଭାଇମାନେ ସେଗୁଡ଼ାର ସାହାଯ୍ୟ ନେଇକି ଔଷଧ ପକାଇବେ, ତାହେଲେ ଘାସଲଟା ଠିକ୍ ସମୟରେ ଏବଂ ଭଲ ଭାବରେ ଆମର ନିରାକରଣ ହୋଇପାରିବ ଏବଂ ଫସଲରୁ ଆଶାନୁରୂପ ଅମଳ ମିଳିପାରିବ। ତ ଘାସଲଟା ଯଦି ମାରି ପକାଇବା, ଔଷଧ ପକାଇବା, ତାହେଲେ ସେଗୁଡ଼ିକ ଔଷଧ ବିଷୟରେ ଚାଷୀ ଭାଇମାନେ ଜାଣିବା ଦରକାର। ତ ଗୋଟେ ଔଷଧ ହେଉଛି ପେଣ୍ଡିମେଥାଲିନ୍, ଯେଉଁ ଔଷଧଟିକି ଆମର ମଞ୍ଜି ବୁଣିବାର ପରେ ପରେ ଜମିରେ ବତର ଥିବା ସମୟରେ ପକାଇଲେ ତ ଘାସ ଲଟା ସାଧାରଣତଃ ଉଠି ନଥାଏ। ତ ମିନିମମ୍ ଅତି କମ୍ରେ 25ରୁ 30 ଦିନ ପର୍ଯ୍ୟନ୍ତ ଫସଲରୁ ଘାସ ଲଟା ଆସିନଥାଏ। ପେଣ୍ଡିମେଥାଲିନ୍ ଔଷଧ 1 ଲିଟର 200 ଲିଟର ପାଣିରେ ଭଲ ଭାବରେ ମିଶାଇକି ପକାଇବା, ସିଞ୍ଚନ କରିବା, ଘାସ ସାଧାରଣତଃ ଆସିନଥାଏ। ତ ସେଇ ଯେଉଁ ଘାସ ଲଟା ଔଷଧ ପକାଇବା, ସେଥିରେ ଗୋଟେ ନୋଜଲ ଯେଉଁଟା ପଡ଼ୁଛି ସେଇଟାକୁ ବଦଳାଇବାକୁ ପଡ଼ିବ। ଫ୍ଲାଟ୍ ଫ୍ୟାନ୍ ନୋଜଲ ସାଧାରଣତଃ ଚାଷୀମାନେ ପକାଇବା ଦରକାର ଘାସ ମରା ଔଷଧ ପକାଇବାକୁ ହେଲେ। ତ ପେଣ୍ଡିମେଥାଲିନ୍ ଔଷଧ ଯେଉଁଟାକି ପ୍ରି ଇମର୍ଜେନ୍ସି ହିସାବରେ ବ୍ୟବହାର କରିବା। କିନ୍ତୁ ଯଦି ଆମର ଘାସ ଉଠିବା ସାଧାରଣତଃ ଦେଖାଯାଇଛି ଏକବୀଜପତ୍ରୀ ଘାସ ଯଦି ଆସେ, ଯଦି ପକାଇବା ପରେ ବା କୌଣସି ଚାଷୀ ପକାଇ ନଥାନ୍ତି, ଔଷଧ ପକାଇ ନଥାନ୍ତି, ସେମାନଙ୍କର ଯଦି ଏକବୀଜପତ୍ରୀ ଘାସ ଆସେ, ତାହେଲେ ଗୋଟେ ଔଷଧ ଅଛି ଆମର କ୍ୟୁଜାଲଫପ୍ ଇଥାଇଲ୍, ଯେଉଁଟାକି ଟାର୍ଗା ସୁପର ନାଁରେ ମିଳୁଛି। ସେଇ ଔଷଧକୁ ଯଦି ଆମେ 1 ଲିଟର ପାଣିରେ 2 ml ଔଷଧ, 2 ମିଲିଲିଟର ଔଷଧ ସିଞ୍ଚନ କରିବା, ତ ଚିନାବାଦାମ ଉଠିବାର ସାଧାରଣତଃ 15ରୁ 20 ଦିନ ବେଳକୁ ଯଦି ପକାଇବା, ତାହେଲେ ଆମର ଯେଉଁ ଏକବୀଜପତ୍ରୀ ଘାସ ଯଦି ଥାଏ, ତାହେଲେ ସେଇଟା ନିରାକରଣ ସହଜରେ ହୋଇପାରିବ। ତେଣୁ ମୋର ବେଶୀ କିଛି କହିବାର ନାହିଁ। ତା ଯଦି ପ୍ରଥମରୁ ଆମେ ସଜାଗ ହେବା, ଯେଉଁ ଆମର ଔଷଧ ଯଦି ନ ପକେଇକିରି ଆମେ ବି ଚାଷ କରିପାରିବା, ଫସଲରୁ ଆମେ ଅମଳ ଅଧିକା ପାଇପାରିବା ଏବଂ ଘାସଲଟା ଠିକ୍ ସମୟରେ ବାଛିପାରିବା। ତ ସେଇଟା ହେଲା ଯଦି ଆମେ ବିଭିନ୍ନ ପ୍ରକାର ଯେଉଁ ହୋ, ଯେଉଁଟାକି ଆମର ବିଦା ମିଳୁଛି ଚିନାବାଦାମ ଫସଲରୁ, ଯଦି ଆମେ ସାଧାରଣତଃ ବିଭିନ୍ନ ପ୍ରକାର ମିଳୁଛି ହୋ, ଯେଉଁଟାକି ଆମର ବିଦା, ହଁ, ବିଦା ଆଦି ବ୍ୟବହାର କରିପାରିବା। ଆମର ବତର ଠିକ୍ ବତର ଥିବା, କାରଣ ଆମେ ଚିନାବାଦାମକୁ ସାଧାରଣତଃ 25ରୁ 30 ସେଣ୍ଟିମିଟର ଦୂରତାରେ ଆମେ ଲଗେଇଥାଉ। ତେଣୁ ତାର ମଝିରେ ଆମେ ଘାସଲଟା ନିରାକରଣ କରିବାକୁ ହେଲେ ବିଭିନ୍ନ ପ୍ରକାର ବିଦା ଯଦି ବ୍ୟବହାର କରିପାରିବା, ହଁ, ହ୍ୱିଲ୍ ହୋ, ହ୍ୟାଣ୍ଡ ହୋ ବ୍ୟବହାର କରିକିରି ଆମେ ଯେଉଁ ଦୁଇ ଗଛର ମଝିରେ ଯେଉଁ ଅଛି ଆମର ଯେଉଁ ଜାଗା, ସେଥିରେ ଯେଉଁ ଘାସଲଟା ଥିବ ତାକୁ ଆମେ ସହଜରେ ନିରାକରଣ କରିପାରିବା। କିନ୍ତୁ ସେଥିରେ ଗୋଟେ ଅସୁବିଧା ହେଉଛି କ'ଣ, ବତର ଥିବା ଦରକାର, ଠିକ୍ ବତର ଥିବା ଦରକାର, ନହେଲେ ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ଏ ଯେଉଁ ହୋ ଚାଲିପାରିବ ନାହିଁ। ତ ସାଧାରଣତଃ ଆମର ଯେଉଁ ଘାସମରା ଔଷଧ ବ୍ୟବହାର କରୁଛେ, ସେଥିରେ ସାଧାରଣତଃ ଗୋଟେ ଏକରରୁ ମୂଲିଆ ମଜୁରୀ ବାବଦ ଖର୍ଚ୍ଚ ଗୋଟେ ଏକରରୁ 2000ରୁ 2500 ଟଙ୍କା ଆମେ ସାଧାରଣତଃ ଆମେ ବଞ୍ଚିତ କରିପାରୁ, ମାନେ ବଞ୍ଚେଇ ପାରୁ ବା ଆମେ ଲାଭ ପାଇପାରୁ। ଆହୁରି ଗୋଟେ ମୁଖ୍ୟ କଥା ହେଲା, ଯଦି ଆମେ ଠିକ୍ ସମୟରେ ଘାସଲଟା ନିରାକରଣ କରିପାରୁଛେ, ତାହେଲେ ଫସଲରୁ ଅମଳ ସାଧାରଣତଃ 20ରୁ 30% ବଢ଼ିଥାଏ। ଯାହାକି ଆମର ଯଦି ଗୋଟେ ଏକରରୁ 20ରୁ 30 କୁଇଣ୍ଟାଲ ମିଳେ, ଏତେ ତ ମିଳୁନି ଆମର, ଯଦି ଗୋଟେ ଏକରରୁ 10ରୁ 12 କୁଇଣ୍ଟାଲ ମିଳେ, ତାହେଲେ 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ଅଧିକା ଅମଳ ଏବଂ ମୂଲିଆ ବାବଦ ଖର୍ଚ୍ଚ ଗୋଟେ ଏକରକୁ 2ରୁ 2500 ଟଙ୍କା ମିଳିଥାଏ। ତେଣୁ ଚାଷୀ ଭାଇ ଯଦି ଆମର ଏଇ ପଦ୍ଧତି ଅବଲମ୍ବନ କରିବ, ତାହେଲେ ଅଧିକା ଅମଳ ପାଇପାରିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟିଏ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, କୃଷିଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଜ୍ଞାନକୌଶଳ, ବୈଜ୍ଞାନିକ ପ୍ରଣାଳୀ ଏବଂ ପଦ୍ଧତି ଆମେ ଆପଣମାନଙ୍କୁ ବତେଇ ଆସିଛୁ, ଯାହାକୁ ଅନୁକରଣ କରି ଅନେକ ଚାଷୀ ଭାଇମାନେ ସେମାନଙ୍କର ସଫଳତାର ସ୍ୱାଦ ଚାଖିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ଜଣେ ସଫଳ ଚାଷୀଙ୍କୁ ଭେଟିବା ଏବଂ ତାଙ୍କ ସଫଳତାର କାହାଣୀ ଶୁଣିବା।
ସମନ୍ୱିତ କୃଷି, ଏକ ସମୟରେ ଏକାଧିକ ଚାଷ ଏବଂ ଅଧିକ ଉତ୍ପାଦନ, ଅଧିକ ଲାଭ। ଏହି ସମନ୍ୱିତ କୃଷି କରି ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ସଫଳତା ହାସଲ କରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବେଗୁନିଆର ରବୀନ୍ଦ୍ର କୁମାର ଜେନା। ପ୍ରଥମେ ସେ ବ୍ୟବସାୟ କରୁଥିଲେ, କିନ୍ତୁ ଏହାପରେ ସେ କୃଷିରେ ପାଦ ଥାପିଲେ। କୃଷିକୁ ଜୀବନ ଜୀବିକା ଭାବରେ ସେ ଗ୍ରହଣ କରିଛନ୍ତି। କୃଷିରେ ଯେବେଠାରୁ ସେ ପାଦ ଥାପିଲେଣି, ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ସରକାରଙ୍କ ପକ୍ଷରୁ ତାଲିମ ଏବଂ ନିଜର ଦୃଢ଼ ନିଷ୍ଠାପର ଉଦ୍ୟମ ବଳରେ ସେ ଆଜି କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଆତ୍ମାର ସଦସ୍ୟ ହେବା ପରେ ତାଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦିଆଗଲା। ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ ଯାଇ ସେ କୃଷି ସମ୍ପର୍କିତ ତାଲିମ ଗ୍ରହଣ କଲେ। ଏଥିରେ ଫୁଲ ଚାଷଠାରୁ ଆରମ୍ଭ କରି କଦଳୀ ଚାଷ ଏବଂ ଜିଆଖତ ଉତ୍ପାଦନ ସମ୍ପୃକ୍ତି ରହିଥିଲା।
ଆତ୍ମାରେ ଯଦି ମେମ୍ବରଟିଏ ଗଲେ, ମେମ୍ବର ହେବା ପରେ ମୁଁ ଟେକ୍ନିକାଲ ଜ୍ଞାନକୌଶଳ ଶିଖିବାକୁ ଲାଗିଲି। ଇମେଜରେ 4-5 ଥର ଟ୍ରେନିଂ ଗଲି ଏବଂ ହାଇଦ୍ରାବାଦ ବି ଟ୍ରେନିଂ ଗଲି। ଜିଆ ଚାଷ, ଆମ୍ବ ଚାଷ, ଫୁଲ ଚାଷରେ ବାଙ୍ଗାଲୋର ବି ଯାଇଥିଲି। ଏମିତି ସବୁଆଡ଼େ ଚାଷ ଶିଖିକି ଆସିଲା ପରେ ନିଜେ ଏଠୁ କେମିତି ମୁଁ ନିଜେ ଉନ୍ନତି କରିବି, ଚାଷ କରିବି, ସେଠୁ ସାର୍ମାନଙ୍କ ସହିତ ପରାମର୍ଶ କରି ହର୍ଟିକଲଚର, ଭେଟେନାରୀ ଆଉ ସଏଲ୍ କନଜରଭେସନ୍ ଏବଂ ଆମର ଫିସାରୀ ସମସ୍ତ ସହିତ ଯୋଗାଯୋଗ କରି, ସବୁ ସାର୍ଙ୍କ ସହିତ ମିଟିଂରେ ଆଲୋଚନା କରି ସେଠୁ ବହୁ ପ୍ରକାର ସାର୍ ମାନେ ସାହାଯ୍ୟ କଲେ ବି।
ତାଲିମ ନେଇ ଫେରିବା ପରେ ସେ କୃଷି କାର୍ଯ୍ୟ ଆରମ୍ଭ କଲେ। ଏଥିପାଇଁ ମଧ୍ୟ କୃଷି ବିଭାଗ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଗଲା। ଆର୍ଥିକ ସହାୟତା ଆକାରରେ ଋଣ ପ୍ରଦାନ କରାଗଲା। ଏହାପରେ ସେ ପୋଖରୀ ଖୋଳିଲେ ଏବଂ କଦଳୀ ଚାଷ ଆରମ୍ଭ କଲେ। ଖାଲି ସେତିକି ନୁହେଁ, ସେ ଏଠାରେ ଆମ୍ବ ଚାଷ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏଥିରୁ ପ୍ରାୟ 5ରୁ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ୍ବ ଉତ୍ପାଦନ ହେଉଛି। ଖାଲି ଯେ ପୋଖରୀ ଖୋଳି କଦଳୀ ଚାଷ, ଆମ୍ବ ଚାଷ ସେ କରିଛନ୍ତି ତାହା ନୁହେଁ, ସେ ଋତୁକାଳୀନ ପନିପରିବା ଚାଷ ମଧ୍ୟ କରୁଛନ୍ତି। ଟମାଟୋ, କୋବି, ବାଇଗଣ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ଏହି ପନିପରିବା ଚାଷ କରି ସେ ଋତୁକାଳୀନ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଛନ୍ତି।
ମୁଁ କହିଲି, ସାର୍, ଆମ୍ବ ଲଗେଇବି। ସେଠୁ କହିଲେ, ହଉ ଜେନା ବାବୁ, ଆମ୍ବ ଲଗାନ୍ତୁ। ଆଉ ତାହେଲେ ଆମ୍ବ ଲଗାଇଲା ପରେ କଦଳୀ ଉଠିଲା। ବର୍ତ୍ତମାନ ଆମ୍ବ ବର୍ତ୍ତମାନ ହେଇଗଲା, ମ୍ୟାଚୁରିଟି ଆସିଗଲାଣି, ଗଛ ସବୁ ଫୁଲ ଆସିଗଲାଣି। 2-3 ବର୍ଷ ଲାଗି ଫଳ ହେଉଛି। ବର୍ତ୍ତମାନ 5-6 କୁଇଣ୍ଟାଲ ଲେଖା ଆମ୍ବ ବି ବାହାରୁଛି। ୟା ଦେହରେ ଆମର ଲାଗୁଛି ଟମାଟୋ, କୋବି, ବାଇଗଣ, ଇଣ୍ଟର କ୍ରପିଂ। ଆକୁ ବି ମଧ୍ୟ ଆଉ ଭ୍ୟାକେନ୍ସି ରଖୁନୁ। ଏ ବାବଦରେ ହାରାହାରି ଲକ୍ଷେ 1.5 ଲକ୍ଷ ଟଙ୍କା ଆମର ଇନକମ୍ ହେଉଛି ବର୍ଷକୁ।
ଖାଲି ଯେ ପନିପରିବା ଚାଷ ବା ଫଳମୂଳ ଚାଷରେ ତାଙ୍କର କୃଷି ସୀମିତ ତାହା ନୁହେଁ। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ମାଂସ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଛି। ଏହା ପଛରେ ଆମ ରାଜ୍ୟର ଅନେକ ଚାଷୀ ଭାଇଙ୍କର ହାତ ରହିଛି। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ମାଂସ ଉତ୍ପାଦନ ପାଇଁ କୁକୁଡ଼ା ଚାଷ କରିଛନ୍ତି। ସେମାନଙ୍କ ମଧ୍ୟରୁ ରବୀନ୍ଦ୍ର କୁମାର ଜଣେ। ମାଂସର ଆବଶ୍ୟକତାକୁ ଦେଖି ବର୍ତ୍ତମାନ ରବୀନ୍ଦ୍ର କୁକୁଡ଼ା ପାଳନ କରୁଛନ୍ତି। ଏଥିରୁ ମଧ୍ୟ ବେଶ ଭଲ ଆୟ ହେଉଛି। କୁକୁଡ଼ା ଚାଷ କରି ପ୍ରାୟ 60ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ସେ ଆୟ କରୁଛନ୍ତି।
କୁକୁଡ଼ା ପାଳନ ଆଜ୍ଞା ବର୍ତ୍ତମାନ ଆଗ ମୁଁ ନିଜେ ପକାଉଥିଲି କୁକୁଡ଼ା ଗୁଡ଼ା। ଦେଖିଲି ନିଜେ ତ ସବୁ ଗୁଡ଼ା କରିବାକୁ ପଡ଼ୁଛି, ତ ବାଧ୍ୟ ହୋଇକି କମ୍ପାନୀକି ଆଇଚର କମ୍ପାନୀ ଗୋଟେ କ'ଣ ଆଇବି କମ୍ପାନୀ ବର୍ତ୍ତମାନ ତା ମାଧ୍ୟମରେ ପକାଉଛୁ କୁକୁଡ଼ା। ସିଏ ଆଜ୍ଞା ବିକ୍ରି କରି ନେଇଯାଉଛି ତାର ସେ ମାଲ।
ସେ ଦାନା ଦେଉଛି, ଚିଆଁ ଦେଉଛି। ସେ ଗୋଟେ 45 ଦିନରେ ବୋଲେ କେଉଁ ମାସରେ କମ ଦିଅନି, ଯାହାହେଲେ 60ରୁ 80 ହଜାର ଭିତରେ ଫି ମାସରେ ମିଳୁଛି, ଖର୍ଚ୍ଚ ବାର୍ଚ୍ଚ ଯାଇକିରି।
କୃଷିରେ ସବୁଠାରୁ ବଡ଼ କଥା ହେଉଛି ଆଧୁନିକ ଯନ୍ତ୍ରପାତିର ବ୍ୟବହାର। କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ଚାଷୀ ଭାଇଙ୍କର କଷ୍ଟ ଲାଘବ ହୋଇଛି। ବର୍ତ୍ତମାନ ରବୀନ୍ଦ୍ର ଟ୍ରାକ୍ଟର, ଥ୍ରେସର, ପାୱାର ଟିଲର ଆଦି ବ୍ୟବହାର କରୁଛନ୍ତି। ଆଗକୁ ଧାନ କାଟିବା ପାଇଁ ମେସିନ୍ଟିଏ କିଣିବା ପାଇଁ ମଧ୍ୟ ସେ ଆଶା ରଖିଛନ୍ତି। ଆଧୁନିକ ଯନ୍ତ୍ରପାତିର ସହଯୋଗରେ ତାଙ୍କର କାମ ଅତି ସହଜରେ ହୋଇପାରୁଛି। ଏଥିସହିତ ସେ ଅଳ୍ପ ସମୟରେ ଅଧିକ ଉତ୍ପାଦନ କରିବାରେ ମଧ୍ୟ ସକ୍ଷମ ହେଉଛନ୍ତି।
ଗୋଟେ ଟ୍ରାକ୍ଟର ହେଇଥିରୁ ମୁଁ କହିଲେ ଏତେ ବିଲ ତ ଆଉ ଚାଷ କରିହେବନି। ସେଠୁ କଥାବାର୍ତ୍ତା ହେଇକି ପୁଅଙ୍କର ମୋର ସେଠୁ ମୁଁ କହିଲି ଟ୍ରାକ୍ଟର ଆଣିବା। ଗୋଟେ ଟ୍ରାକ୍ଟର ଯେତେବେଳେ ଫେର ଚାଷୀ ଚାହିଁଲେ ନାଇଁ ଆମମାନଙ୍କର ହେବ ବୋଲି, ସେଠୁ 2ଟା ଟ୍ରାକ୍ଟର କଲୁ। ଟ୍ରାକ୍ଟର ସିନା କରିଦେଲୁ, ଫେର ବେଙ୍ଗଳା କେମିତି ପଡ଼ିବ? ସେଠୁ ଗୋଟେ ଥ୍ରେସର କିଣିଲୁ। କିନ୍ତୁ ଏ ସବୁ ଆଜ୍ଞା ଲୋନ୍ ହେଲାନି, ଆଉ ସବୁ ଏଇ ଚାଷ ଉନ୍ନତିରୁ କରିଛି। ସେଠୁ ଏ ଗଲା ବର୍ଷ କ'ଣ କରିବୁ ଆଜ୍ଞା, ଫେର ଧାନ କାଟିବା କେମିତି, ଫେର ଗୋଟେ କଟର ମେସିନ୍ ଆଣିଲୁ। ତାପରେ କାଦୁଅ ପାଇଁ ଗୋଟେ ଫେର ରୋଟାଭିଟର ଆଣିଲୁ।
ବିଭିନ୍ନ ପ୍ରକାରର ଫଳମୂଳ ଚାଷ, ପନିପରିବା, ଧାନ, କୁକୁଡ଼ା ସହ ଆଜିର ସଫଳ ଚାଷୀ ରବୀନ୍ଦ୍ର ପୋଖରୀ ଖୋଳି ମାଛ ଚାଷ କରିଛନ୍ତି ଏବଂ ଉତ୍ପାଦିତ ସାମଗ୍ରୀ ଅର୍ଥାତ୍ ମାଛର ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋର ମଧ୍ୟ ରହିଛି। ନିଜେ ଏଠାରେ ମାଛ ରଖିବା ସହିତ ଅନ୍ୟ ଚାଷୀ ଭାଇଙ୍କର ମାଛ ମଧ୍ୟ ସଂରକ୍ଷିତ କରି ରଖିପାରୁଛନ୍ତି। କୃଷି କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ସେ ମଧ୍ୟ ତାଲିମ ପ୍ରାପ୍ତ। ତାଙ୍କର ଏହି ଅଭିଜ୍ଞତାକୁ ସେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ କହିଛନ୍ତି, ଯାହାର ଉପଯୋଗରେ ଅନ୍ୟ ଚାଷୀ ଭାଇମାନେ ନିଜର ଉତ୍ପାଦନ ବୃଦ୍ଧି କରିପାରିଛନ୍ତି। ସରକାରଙ୍କ ପ୍ରୋତ୍ସାହନ, ନିଜର ନିଷ୍ଠାପର ଉଦ୍ୟମ ବଳରେ ଅନେକ ଚାଷୀ ଆଜି ସଫଳତା ହାସଲ କରିଛନ୍ତି ଏବଂ ତାହାର ସଦ୍ୟତମ ଉଦାହରଣ ହେଉଛନ୍ତି ରବୀନ୍ଦ୍ର କୁମାର ଜେନା।
ଗାଁରେ ଚାଷବାସ କେହି ଜାଣିନଥିଲେ ବୋଲେ କେମିତି ହେବ ବୋଲି ଚାଷ ସବୁ ବୁଣି ଦେଉଥିଲେ। ମୁଁ ଯେତେବେଳେ ଆତ୍ମାର ମେମ୍ବର ହେଇକି ଆସିଲି, ଆସିଲା ପରେ କ'ଣ ହେଇଛି ନା ସବୁ ଲୋକଙ୍କୁ କହିଲି ତୁମେ ରୁଅ, ଧାଡ଼ି ରୁଅ। ଶ୍ରୀ ପଦ୍ଧତିରେ ଆଗ ରୁଆ ହେଲା ଧାନ। ଶ୍ରୀ ପଦ୍ଧତି ପରେ ବୋଲେ ଆମର ମାର୍କର ଦିଆହେଲା ଚାଷୀଙ୍କି ଏବଂ ୱିଡର ବି ଦିଆହେଲା କେମିତି ଇଏ ହେବ। ସେଠୁ ଲୋକ କହିଲେ ଏଇଟା ବହୁତ ପରିଶ୍ରମ ହେଉଛି, ନିଜେ ନିଜେ ବି ବର୍ତ୍ତମାନ କରିଯାଉଛି। ଯେତିକି ଆୟ ପାଉଥିଲେ ଏକରକୁ 12 କୁଇଣ୍ଟାଲ 10 କୁଇଣ୍ଟାଲ ଏମିତି ପାଉଥିଲେ, ବର୍ତ୍ତମାନ ମୁଁ ଯେଉଁ ପରାମର୍ଶ ଦେବାରେ ବର୍ତ୍ତମାନ 20ରୁ 25 କୁଇଣ୍ଟାଲ ବର୍ତ୍ତମାନ ଆମଦାନୀ କରୁଛନ୍ତି ଚାଷୀ ସବୁ।
ପାରମ୍ପରିକ କୃଷି କାର୍ଯ୍ୟ ଛାଡ଼ି ସେ ଆଧୁନିକ କୃଷି କାର୍ଯ୍ୟ କରୁଛନ୍ତି। ଏଥିରେ ସେ ଆଜି ସଫଳତା ହାସଲ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ।
ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଏଥର ମଧ୍ୟ ଫୋନ୍ ଇନ୍ ଲାଇଭ୍ର କାର୍ଯ୍ୟକ୍ରମ ରହିଅଛି ଏବଂ ଏଇଥର ଫୋନ୍ ଇନ୍ ଲାଇଭ୍ର ବିଷୟବସ୍ତୁଟି ହେଉଛି ଆମ୍ବ ବଉଳର ଯତ୍ନ। ତେବେ ଆମକୁ ଫୋନ୍ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 18003456742, ଏଇଟି ଦେୟମୁକ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷିଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005, ଏବଂ ଆମକୁ ଇମେଲ୍ କରିବାର ଠିକଣାଟି ହେଉଛି kdbbsr@hotmail.com। ନମସ୍କାର।